ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ ଝାରସୁଗୁଡ଼ାରେ ବର୍ତ୍ତମାନ, କାହିଁକିନା ସୂଚନା ଯାହା ବି ମଧ୍ୟ ଦେଉଥିଲେ ପୂର୍ବରୁ ମଧ୍ୟ ଗୁଣମଣି ମଧ୍ୟ କହୁଥିଲେ କି ବର୍ତ୍ତମାନ ଯେହେତୁ ସୀମାକୁ ଲାଗିକିରି ରହୁଛି, ସେଥିପାଇଁ କଡ଼ାକଡ଼ି ତ କେବଳ ବ୍ୟବସ୍ଥା କରାଯାଏ ନାହିଁ। ବର୍ତ୍ତମାନ ଯେଉଁମାନେ ସେପଟ ରାଜ୍ୟରୁ ଆସୁଛନ୍ତି, ଯେଉଁ କାରଣ ପାଇଁ ଆସିଛନ୍ତି ସେ କାରଣ ସ୍ପଷ୍ଟ କରିବା ପାଇଁ ପଡ଼ିବ, ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ଆବଶ୍ୟକ ସ୍ଥଳରେ ଯଦି ସେମିତି ନିହାତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ତେବେ ସେମାନଙ୍କୁ ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯିବ। ସୂଚନା କ'ଣ ରହୁଛି ପ୍ରଶାନ୍ତ?
ହଁ ମୌସୁମୀ, ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି କଥା ଯଦି ଆମେ କହିବା, ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ବାହାରିଛନ୍ତି 17 ଜଣ କରୋନା ସଂକ୍ରମିତ, ଗତକାଲି 13 ଜଣ ବାହାରିଥିଲେ। ତେଣୁ ଧୀରେ ଧୀରେ ଯଦି ସଂଖ୍ୟାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ପାଉଛି। ଦ୍ୱିତୀୟ କଥା ରହିଲା, ଝାରସୁଗୁଡ଼ା ଜିଲ୍ଲା ହଉଛି ଛତିଶଗଡ଼କୁ ଲାଗି ରହିଛି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ ହୋଇଛି, କାରଣ ଆଜି ପର୍ଯ୍ୟନ୍ତ କୌଣସି ଚେକିଂ ନଥିଲା। ଗତକାଲି ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ 4 ଦିନ ତଳେ ଆମେ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ଏ ଅଞ୍ଚଳକୁ ଆସି ନ୍ୟୁଜ୍ କରିଥିଲୁ ଯେ ଖୋଲା ମେଲା ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ସୀମାରେ ଏବଂ ଯାନବାହନରେ ପ୍ରବଳ ମାତ୍ରାରେ ଭିଡ଼ ହଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସକାଳୁ ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ ଆରମ୍ଭ ହୋଇଛି। ଆଉ ଯାହା ସୂଚନା ରହିଛି ଯେ ଏସ୍ଆରସିଙ୍କର ଯେ ଝାରସୁଗୁଡ଼ା ସମେତ 10ଟି ଜିଲ୍ଲାକୁ ଆଜି ଯୋଉ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ମୁଁ ଏ କ୍ଷେତ୍ରରେ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବରୁ ଏକ ନିର୍ଦ୍ଦେଶ ବଳବତ୍ତର ରହିଛି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନିର୍ଦ୍ଦେଶ ପୂର୍ବରୁ ରହିଛି ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏଠାରେ ଦୋକାନ ବଜାର କିଛି ଖୋଲିବ ନାହିଁ, ଲୋକମାନେ ଯିବେ ନାହିଁ। କିନ୍ତୁ ନାଇଟ୍ କର୍ଫ୍ୟୁ ପାଇଁ ଯୋଉ ନିୟମ ରହିଛି ଯେ ଗୋଟିଏ ଜାଗାରେ 5 ଜଣରୁ ଅଧିକ ଏକତ୍ରିତ ହେଇପାରିବେ ନାହିଁ, ସେଭଳି କୌଣସି କଟକଣା ନଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ପରଠାରୁ ଏ କଟକଣା ଲାଗୁ ହେବ ଏବଂ କଟକଣା ଲାଗୁ ହେଲେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଯୋଉଭଳି ଭାବରେ ଢଙ୍ଗରେ ବଢୁଛି ଝାରସୁଗୁଡ଼ା ଜିଲ୍ଲାରେ ଏ ସଂକ୍ରମଣ, ଆକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଝାରସୁଗୁଡ଼ାର କୋଭିଡ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମଧ୍ୟ ରୋଗୀ ଆଡମିଟ୍ ହେଇନାହାନ୍ତି। କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି, ଏଠାରେ ଆଇସିୟୁ ମଧ୍ୟ ଅଛି। ତେଣୁ ବହୁତ ବ୍ୟସ୍ତ ନ ହେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦଉଛନ୍ତି ଏବଂ ଆଇସୋଲେଟ କରିକି ରଖିବା ପାଇଁ ପ୍ରଥମେ ଯୋଉ ସଂକ୍ରମିତ ରୋଗୀଙ୍କୁ ତାଙ୍କୁ ପ୍ରୟାସ କରାଯାଉଛି। ମୌସୁମୀ।
ବିଲକୁଲ, ଯାହା ପ୍ରଶାନ୍ତ ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ସ୍ଥିତି ରହିଛି ଝାରସୁଗୁଡ଼ାର, ଏବଂ ଝାରସୁଗୁଡ଼ାରେ ଯେମିତିକି ପ୍ରଶାନ୍ତ ସୂଚନା ଦେଉଛନ୍ତି କି ଯେତିକି ଢିଲା ରହିଥିଲା, ବର୍ତ୍ତମାନ ଯେହେତୁ ସୀମାକୁ ଲାଗିକି ରହୁଛି ଝାରସୁଗୁଡ଼ା ସହର, କିନ୍ତୁ ବର୍ତ୍ତମାନ ଆଜି ସକାଳଠାରୁ ହିଁ କଡ଼ାକଡ଼ି କରିଦିଆଯାଇଛି ଏବଂ ସେପଟୁ ଯେଉଁମାନେ ଛତିଶଗଡ଼ ପଟୁ ଯେଉଁମାନେ ଆସୁଛନ୍ତି, କାରଣ କ'ଣ ରହିଛି ଆସୁଛନ୍ତି ଓଡ଼ିଶା ପଟକୁ, ଏବଂ ପୂର୍ବରୁ ମଧ୍ୟ ଯାହା ଆମେ ସୂଚନା ଦେଉଥିଲୁ ଆପଣଙ୍କୁ କି କିଛି ଜାଗାରେ ପାରିବାରିକ ସମ୍ପର୍କ ମଧ୍ୟ ରହିଛି, ତାକୁ ମଧ୍ୟ ଟିକେ ନଜର ରଖିବା ପାଇଁ ପଡ଼ୁଛି। ଏ ପ୍ରକାର ସ୍ଥିତି ନ ଉପୁଜୁ ବୋଲି ସମସ୍ତେ ଚାହିଁଥିଲେ, କିନ୍ତୁ ଯେତେବେଳେ ସ୍ଥିତି ଆସିଛି ଏବଂ ଝାରସୁଗୁଡ଼ା ମଧ୍ୟ ସାମିଲ ହୋଇଛି, ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ରାତି 10ରୁ ସକାଳ 5ଟା ଯାଏଁ ଯେଉଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଝାରସୁଗୁଡ଼ା ସହର ମଧ୍ୟ ତାରି ଭିତରେ ଆସୁଛି। ଏବଂ ବର୍ତ୍ତମାନ ସୀମା ଭିତରକୁ କେଉଁମାନେ ପଶୁଛନ୍ତି, ଓଡ଼ିଶା ଭିତରକୁ କେଉଁମାନେ ପଶୁଛନ୍ତି, କେଉଁ କାରଣ ପାଇଁ ପଶୁଛନ୍ତି ଏବଂ ସେମାନଙ୍କର କେବେ ସେମାନେ ଯିବେ, ସେମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି ନାହିଁ, ଆକୁ ସବୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅମିୟ ରଞ୍ଜନ ସିଂ ଲଗାତାର ରହିଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ। ଅମିୟ, ଇଏ ଆମେ ବିଭିନ୍ନ ସହରରୁ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି, ସେସବୁ ଜିଲ୍ଲାର ଚିତ୍ର ଆମେ ଦେଖାଉଛନ୍ତି ଏବଂ ଯାହା ସୂଚନା ମଧ୍ୟ ସମସ୍ତେ ଦେଇ ଚାଲିଛନ୍ତି ନିରନ୍ତର ଭାବରେ କି ଯେଉଁ ପ୍ରକାର ସ୍ଥିତି ଲୋକମାନେ ଏପର୍ଯ୍ୟନ୍ତ ଆଣିକିରି ରଖିସାରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଇଏ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଥିଲା। ଏବଂ ମୋଟାମୋଟି ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ଗୁଡ଼ିଏ ପଏଣ୍ଟସ୍ ରହିଛି, ବିନ୍ଦୁ ରହିଛି, ବର୍ତ୍ତମାନ କେଉଁ କେଉଁମାନଙ୍କୁ ପରମିଶନ ଦିଆଯାଇଛି, କେଉଁ କେଉଁମାନଙ୍କୁ ପରମିଶନ ନାହିଁ, ଏସବୁ ବିଷୟରେ ଟିକେ ଲୋକମାନେ ମଧ୍ୟ ଜାଣିବା ଦରକାର। ଟିକେ ଡିଟେଲରେ ଆପଣଙ୍କ ଠାରୁ ଚାହିଁବୁ ଏ ବାବଦରେ ସୂଚନା।
ନିଶ୍ଚିତ ଭାବରେ ମୌସୁମୀ, ଆଉ ଥରେ ମଧ୍ୟ ଆମେ କହି ରଖିବା, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ତ ଆରମ୍ଭ ହୋଇଛି, ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। କିନ୍ତୁ ଯେମିତି ଆମେ ଦେଖୁଥିଲେ, ମେଡିକାଲ କଥା କୁହାଯାଉ କି ଏମର୍ଜେନ୍ସି ସେବା କଥା କୁହାଯାଉ, ଡାକ୍ତର, ମେଡିକାଲ, ପାରାମେଡିକାଲ ଷ୍ଟାଫ୍, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା କର୍ମଚାରୀ, ଆମ୍ବୁଲାନ୍ସ, ବିଜୁଳି, ଅଗ୍ନିସେବା, ଟେଲିକମ୍, ଜଳ ଯୋଗାଣ, ରେଳବାଇ, ତା ସହିତ ରହିବ ବିମାନ ସେବା କଥା କୁହାଯାଉ କି ଯାତାୟାତ ସୁବିଧା କଥା କହୁ, ଏମାନେ ଯେତେବେଳେ ଯିବେ କିମ୍ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ତେବେ ଏମାନଙ୍କ ପାଖରେ I card ନିହାତି ରହିବା ଦରକାର। ଅର୍ଥାତ୍ ଯେତେବେଳେ ପୋଲିସ ତାଙ୍କୁ ଚେକ୍ କରେ କିମ୍ବା କୌଣସି ଷ୍ଟାଫ୍ ଆଙ୍କୁ ଚେକ୍ କରନ୍ତି, ତେବେ ଏମାନେ ନିଜର I card ଦେଖାଇ ଯାଇପାରିବେ। ତା ସହିତ ଶିଳ୍ପାୟନ ୟୁନିଟ୍, ନିର୍ମାଣ କାର୍ଯ୍ୟ, ମେଡିସିନ ଦୋକାନ ମଧ୍ୟ ଖାଲି ରହିବ। ଏବଂ ଅନ୍ୟପକ୍ଷରେ ଯେହେତୁ ଯାତାୟାତ ପାଇଁ ସରକାର କୌଣସି ଏଭଳି ରେଷ୍ଟ୍ରିକ୍ସନ୍ ବା କୌଣସି କଟକଣା ଜାରି କରିନାହାନ୍ତି, ଏନ୍ଏଚ୍ରେ ଯେଉଁଗୁଡ଼ା ଢାବା ମଧ୍ୟ ରହୁଛି, ସେଠାରେ ଲୋକମାନେ ଖାଦ୍ୟ ନେଇକି ଯାଇପାରିବେ, କିନ୍ତୁ ଖାଦ୍ୟ ସେଠି ଦେଇପାରିବେନି। ଏ ବର୍ତ୍ତମାନ ଯାହା ଏସ୍ଆଇସି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତା ଭିତରେ ଆଉ ଗୋଟେ କଥା ମୌସୁମୀ, ଆପଣଙ୍କୁ ନିଶ୍ଚୟ ଆପଣ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବିଗତ କିଛି ଦିନ ହେଲା ଆପଣ ରାଜଧାନୀ ଚିତ୍ର ଯଦି ଦେଖୁଥିଲେ, ଖାସ କରି ଦେଖୁଛେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ା ରହୁଛନ୍ତି, ଯେଉଁଗୁଡ଼ା କି ରାଜ୍ୟ ସରକାର ପାଇଁ ଚିନ୍ତାର କାରଣ ହେଉଛି।